ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆସିଗଲା କନେଷ୍ଟବଳ ନିଯୁକ୍ତିକୁ ନେଇକି ଅଫିସିଆଲ ନୋଟିସ୍। ଏକ୍ଜିକ୍ୟୁଟିଭ୍ କନେଷ୍ଟବଳ ନିଯୁକ୍ତି 2025 ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ ରହିଛି। କେବେଠାରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି? ଆଜିଠାରୁ, ମାନେ ସେପ୍ଟେମ୍ବର 22 2025ରୁ ନେଇକି କେତେ ଦିନ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ? 21 ଅକ୍ଟୋବର 2025 ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ ରହିବ। ଏବଂ କେବେଠାରୁ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି? 22 ସେପ୍ଟେମ୍ବର 2025ରୁ 21 ଅକ୍ଟୋବର 2025 ପର୍ଯ୍ୟନ୍ତ। ଦିଲ୍ଲୀ ପୋଲିସ ଏକ୍ଜିକ୍ୟୁଟିଭ୍ କନେଷ୍ଟବଳ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ସାଇଡ଼ରେ ରହିଲା ଅଫିସିଆଲ ନୋଟିସ୍। SSC ତରଫରୁ ଅଫିସିଆଲ ନୋଟିସ୍ ରିଲିଜ୍ ହେଇସାରିଛି। କ'ଣ ରହିଛି ଡିଟେଲରେ, ସେସବୁ ଆମେ ଡିସ୍କସ୍ କରିବା। ସେଥିପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଦିଲ୍ଲୀ ପୋଲିସ କନେଷ୍ଟବଳ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହିଁବେ, ଆପ୍ଲାଏ କରିପାରିବେ। ଟୋଟାଲରେ 7565ଟି, 7500 plus vacancy ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ। ଏବଂ ଯେତିକି ବି ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ଫ୍ରିରେ ଆପ୍ଲାଏ କରିପାରିବେ, କୌଣସି ବି କାଟେଗୋରୀରୁ ହେଇଥାନ୍ତୁ। ଯେତିକି ବି ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, SC, ST ଏସବୁ କ୍ୟାଟେଗୋରୀରୁ ରହିଛନ୍ତି, ତାହେଲେ ଫ୍ରିରେ ଆପ୍ଲାଏ କରିପାରିବେ। ଏବଂ ମେଲ୍ କ୍ୟାଣ୍ଡିଡେଟ୍ UR category ହେଇଗଲେ, OBC category ହେଇଗଲେ, ଏମାନଙ୍କ ପାଇଁ କେବଳ 100 ଟଙ୍କା ରହିଛି ଆପ୍ଲିକେସନ୍ ଫି। ଅଧିକ ନାହିଁ, ମାତ୍ର 100 ଟଙ୍କା ରଖାଯାଇଛି। ଅନଲାଇନ୍ ମୋଡ଼ରେ ହିଁ ଆପ୍ଲିକେସନ୍ ରହିବ। ଆଜିଠାରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି। ଭଲ ଭାବରେ ଡିଟେଲକୁ ଜାଣନ୍ତୁ ଏବଂ ଦିନେ 2 ଦିନ ସମୟ ନେଇକି ତାପରେ ମଧ୍ୟ ଆପ୍ଲାଏ କରିପାରିବ, କାହିଁକିନା ଆଜି ହିଁ ରିଲିଜ୍ କରାଯାଇଛି ଅଫିସିଆଲ ନୋଟିସ୍। କ୍ୱାଲିଫିକେସନ୍ କ'ଣ ଦରକାର? କେବଳ +2 ପାସ୍। ଯଦି କେବଳ +2 ପାସ୍ କରୁଛନ୍ତି, କୌଣସି ବି ଷ୍ଟ୍ରିମ୍ରେ, ଆର୍ଟ୍ସ, କମର୍ସ, ସାଇନ୍ସ, କୌଣସି ବି ଷ୍ଟ୍ରିମ୍ରେ +2 ପାସ୍ କ୍ୱାଲିଫିକେସନ୍ ରହିଛି, ତାହେଲେ ଏଲିଜିବଲ୍ ରହୁଛନ୍ତି ଆପ୍ଲାଏ କରିବା ପାଇଁ। ନେକ୍ସଟ ଆଉ ଗୋଟେ ପଏଣ୍ଟ ରହିଛି କ୍ୱାଲିଫିକେସନ୍କୁ ନେଇକି। କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ପୁରୁଷମାନେ ରହିଲେ, ସେମାନଙ୍କ ପାଇଁ ଆଉ ଗୋଟେ ଦରକାର ପଡ଼ିବ, ଯେଉଁଟାକି ଆମର ଅଫିସିଆଲ ନୋଟିସ୍ରେ ମେନସନ୍ ରହିଛି। ସେ ବିଷୟରେ ଆମେ ଡିସ୍କସ୍ କରିବା। ଏଜ୍ ଲିମିଟ୍ କ'ଣ ଦରକାର? 18 ବର୍ଷରୁ 25 ବର୍ଷ। 18 ବର୍ଷରୁ 25 ବର୍ଷ ରହିଲେ ତା ସହିତ ରିଲାକ୍ସେସନ୍ ବି ମିଳିଯିବ। SC, ST ମାନଙ୍କୁ 5 ବର୍ଷର, OBC ମାନଙ୍କୁ 3 ବର୍ଷ ରିଲାକ୍ସେସନ୍ ମିଳିଯିବ। ତ ଯେତିକି ବି SC, ST candidate ରହିଲା, 18 ବର୍ଷ ନେଇକି 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏବଂ ଯେତିକି ବି ଆମର OBC candidate ମାନେ ରହିଲା, 18 ବର୍ଷରୁ 28 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତାପରେ ରହିଲା କେଉଁ ଡେଟ୍ ସୁଦ୍ଧା ଏଜ୍ ଲିମିଟ୍କୁ କାଲକୁଲେଟ୍ କରାଯିବ? ଜୁଲାଇ 1 2025। ଯଦି ଜୁଲାଇ 1 2025 ସୁଦ୍ଧା ଆପଣଙ୍କର ବୟସ ସୀମା 18 ବର୍ଷରୁ 25 ବର୍ଷ ରହିଛି ଏବଂ କ୍ୟାଟେଗୋରୀ ୱାଇଜ୍ ଯେଉଁମାନେ ST, SC, OBC ରହିଛନ୍ତି, କାଲକୁଲେଟ୍ କରିନେବେ। ଜୁଲାଇ 1 2025 ସୁଦ୍ଧା 18+ ହେଇଥିବା ଦରକାର ଏବଂ age limit maximum age limit ଭିତରେ ହିଁ ରହିଥିବ। ଯଦି ଗୋଟେ ବି ଦିନ ଏପଟ ସେପଟ ହେଉଛି, ତାହେଲେ ମଧ୍ୟ ଏଲିଜିବଲ୍ ନୁହଁ, ଆପ୍ଲାଏ କରିପାରିବନି। ସିଲେକ୍ସନ୍ ପ୍ରୋସେସ୍ ସବୁଠାରୁ ଭଲ କଥା, କେବଳ ଗୋଟିଏ ହିଁ ରିଟିନ୍ ଏକ୍ଜାମିନେସନ୍ ରହିଥାଏ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ଏକ୍ଜାମ୍ର ଲାଙ୍ଗୁଏଜ୍ ଯଦି କ'ଣ ରହିବ ପଚାରିବ, ଇଂଲିଶ ଆଉ ହିନ୍ଦୀ। କେବଳ ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ଆସିବ। ଗୋଟିଏ ରିଟିନ୍ ଏକ୍ଜାମ୍ ରହିବ କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ମୋଡ଼ରେ। OMR based question ରହିବ, ମାନେ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍, ଏବଂ ତା ସହିତ 0.25 ରହୁଛି ନେଗେଟିଭ୍ ମାର୍କିଂ। ତାପରେ ରହିଲା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଥାଏ। ଫିଜିକାଲ୍ ଟେଷ୍ଟ କ୍ୱାଲିଫାଏ କରିସାରିବା ପରେ ମେଡ଼ିକାଲ ଟେଷ୍ଟ ରହିଥାଏ। ମେଡ଼ିକାଲ ଟେଷ୍ଟ ଯଦି କ୍ୱାଲିଫାଏ କରିଦେଉଛ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେଇକି ଫାଇନାଲ୍ ଯେମିତି ଆପଏଣ୍ଟମେଣ୍ଟ ରହିଥାଏ, ସେମିତି ରହିଥାଏ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଦିଲ୍ଲୀ ପୋଲିସରେ ଏକ୍ଜିକ୍ୟୁଟିଭ୍ କନଷ୍ଟେବଳ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ, ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ। ତା ସହିତ ଏକ୍ଜାମ୍ର ସେଣ୍ଟର କ'ଣ ରହିବ, ମାନେ ଓଡ଼ିଶାର କେଉଁ କେଉଁ ଜାଗାରେ ଆମର ଏକ୍ଜାମ୍ ସେଣ୍ଟର ରହିବ ଏବଂ କ'ଣ ସବୁ ଡିଟେଲ୍ ରହିଛି, ସେସବୁ ଆମର ଅଫିସିଆଲ ନୋଟିସ୍ରେ ଅପଡେଟ୍ ରହିଛି। Official notice, Staff Selection Commission SSC ତରଫରୁ constable, executive constable male and female in Delhi Police examination 2025। Online application start ହେଇଛି 22 ସେପ୍ଟେମ୍ବର 2025। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ 21 ଅକ୍ଟୋବର 2025। ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ 22 ଅକ୍ଟୋବର 2025। ଏବଂ ଏଡ଼ିଟ୍ ୱିଣ୍ଡୋ ମଧ୍ୟ ଆସିଯିବ, ମାନେ କିଛି ଯଦି ଭୁଲ ହେଇଯାଉଛି ଆପ୍ଲାଏ କରିବା ସମୟରେ, ପରେ କରେକ୍ସନ୍ ବି କରିପାରିବ। ଏଡ଼ିଟ୍ ୱିଣ୍ଡୋ ରହିବ 29 ଅକ୍ଟୋବର 2025ରୁ ନେଇକି 31 ଅକ୍ଟୋବର 2025। ଏକ୍ଜାମ୍ କେବେ ହେଇପାରେ? ଡିସେମ୍ବର କିମ୍ବା ଜାନୁଆରୀ 2025। ଡିସେମ୍ବର କିମ୍ବା ଜାନୁଆରୀ ମନ୍ଥରେ ଏକ୍ଜାମ୍ ହେଇପାରେ। ଏବଂ ଏଇଟା ରହିଲା ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର। ସେ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବ ଯଦି କିଛି ବି ଇସ୍ୟୁ ରହୁଛି। କେବଳ ଗୋଟିଏ ହିଁ CBT ମୋଡ଼ରେ ଏକ୍ଜାମ୍ ରହିବ, ମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ ଏବଂ ଫିଜିକାଲ୍ ଟେଷ୍ଟ ରହିବ ଏବଂ ମେଜରମେଣ୍ଟ ଟେଷ୍ଟ ହେଇଗଲା, ଏଫିସିଏନ୍ସି ଟେଷ୍ଟ ହେଇଗଲା, ତାପରେ ଯାଇକି ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ରହିଥାଏ ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିଥାଏ। ସାଲେରୀ କେତେ ରହିବ? 21,700ରୁ ନେଇକି 69,100। ଲେଭେଲ୍ 3 ଯେହେତୁ ଗ୍ରୁପ୍ ସି ପୋଷ୍ଟ ରହୁଛି, କନଷ୍ଟେବଳ ଭ୍ୟାକେନ୍ସି, 21,700ରୁ ନେଇକି 69,100 ପର୍ଯ୍ୟନ୍ତ ରହିବ ସାଲେରୀ। ଏବଂ ଏଇଠି ରହିଲା ଭ୍ୟାକେନ୍ସି ଡିଟେଲ୍। କନଷ୍ଟେବଳ ପୋଷ୍ଟ ପାଇଁ UR କ୍ୟାଟେଗୋରୀରେ 3174, EWS category 756, OBC category 1608, SC category 1386, ST category 641। ଟୋଟାଲରେ 7565ଟି ଭ୍ୟାକେନ୍ସି ରହିଛି। ଏବଂ କନଷ୍ଟେବଳ ଏକ୍ଜିକ୍ୟୁଟିଭ୍ ମେଲ୍ରେ ରହିଛି 4408ଟି, କନେଷ୍ଟବଳ ଏକ୍ଜିକ୍ୟୁଟିଭ୍ ଫିମେଲରେ ରହିଛି 2496 ଏବଂ ଏକ୍ସ ସର୍ଭିସମ୍ୟାନ୍ କମାଣ୍ଡୋରେ ରହିଛି 376, ଏକ୍ସ ସର୍ଭିସମ୍ୟାନ୍ ଅଦର୍ସରେ ରହିଛି 285। ଟୋଟାଲ୍ ଯଦି କରିବ 7565 ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟକୁ ଏଠି ବାହାର କରାଯାଇଛି। ଯେଉଁମାନେ ବି ଏଲିଜିବଲ୍ ରହିବ, ଆପ୍ଲାଏ କରିପାରିବ। ସାଲେରୀ ଷ୍ଟ୍ରକ୍ଚର ବିଷୟରେ ଜାଣିପାରିଲ। ଏଜ୍ ଲିମିଟ୍ 18 ବର୍ଷରୁ 25 ବର୍ଷ, ଜୁଲାଇ 1, 2025 ସୁଦ୍ଧା। ଏବଂ ନିଜର ଡେଟ୍ ଅଫ୍ ବର୍ଥକୁ ବି ନେଇକି ଚେକ୍ କରିପାରିବ, ଯେମିତିକି ଜୁଲାଇ 2, 2000 ପୂର୍ବରୁ ଜନ୍ମ ହେଇନଥିବ, ଜୁଲାଇ 1, 2007 ପରେ ଜନ୍ମ ହେଇନଥିବ। ତ ସମସ୍ତେ ନିଜ ନିଜର ଡେଟ୍ ଅଫ୍ ବାର୍ଥକୁ ଏଇ ଦୁଇଟା ଡେଟ୍ ହିସାବରେ ଚେକ୍ କରିପାରିବ। ତା ଭିତରେ ଯଦି ତୁମ ଡେଟ୍ ଅଫ୍ ବର୍ଥ ରହିଛି, ତାହେଲେ ତୁମେ ଏଲିଜିବଲ୍ ରହୁଛ। ଏଜ୍ ରିଲାକ୍ସେସନ୍ ମିଳିଯିବ, SC ST 5 ବର୍ଷ, OBC 3 ବର୍ଷ ଏବଂ ସମସ୍ତେ ନିଜର କ୍ୟାଟେଗୋରୀ ଆକର୍ଡ଼ିଂରେ ଏଜ୍ ଲିମିଟ୍କୁ ମାନେ ଏଜ୍ ରିଲାକ୍ସେସନ୍କୁ ଚେକ୍ କରିପାରିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଯେଉଁମାନେ +2 ପାସ୍ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ ଏବଂ 7.1.1 ଏବଂ 7.1.2ରେ ଯାହା ମେନସନ୍ କରାଯାଇଛି, ଯଦି ସେଇ କ୍ୟାଟେଗୋରୀର ପିଲାମାନେ ଅଛନ୍ତି, ତାହେଲେ ସେମାନେ +2 ଫାର୍ଷ୍ଟ ଇୟର୍ ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯେଉଁ ପଏଣ୍ଟଟାକି ମୁଁ କହିଥିଲି, +2 ପାସ୍ କ୍ୱାଲିଫିକେସନ୍ ସହିତ ଆପଣମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦରକାର ପଡ଼ିବ, valid driving licence for LMV। LMV ମାନେ କ'ଣ? ମୋଟର ସାଇକେଲର ଡ୍ରାଇଭିଂ ଲାଇସେନ୍ସ ବି ଥିଲେ ଚଳିବ, କାର୍ର ବି ଡ୍ରାଇଭିଂ ଲାଇସେନ୍ସ ଥିଲେ ଚଳିବ। ଲର୍ଣ୍ଣର ଲାଇସେନ୍ସକୁ ଆକ୍ସେପ୍ଟ କରାଯିବ ନାହିଁ, ଲର୍ଣ୍ଣର ଲାଇସେନ୍ସ ଚଳିବନି। ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ରହିଥିବା ଦରକାର। ଏବଂ କେତେବେଳେ ଦରକାର ପଡ଼ିବ? ଫିଜିକାଲ୍ ଟେଷ୍ଟ ଏବଂ ମେଡ଼ିକାଲ ଟେଷ୍ଟ ଟାଇମ୍ରେ, physical efficiency test, physical measurement test ଯେଉଁ ରହିବ, ସେଇ ଟାଇମ୍ ବେଳକୁ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ତ ଡ୍ରାଇଭିଂ ଲାଇସେନ୍ସ ଥିଲେ ହିଁ ଆପ୍ଲାଏ କରନ୍ତୁ ଯେତିକି ବି ମେଲ୍ କ୍ୟାଣ୍ଡିଡେଟ୍ ରହିଲେ। ଏବଂ ଫିମେଲ୍ମାନଙ୍କ ପାଇଁ ସେମିତି କିଛି ନାହିଁ, ଯଦି +2 ପାସ୍ କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ। କୌଣସି ବି କାଟେଗୋରୀର ମେଲ୍ କ୍ୟାଣ୍ଡିଡେଟ୍ ଆପଣ ହେଇଥାନ୍ତୁ, ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଦରକାର ପଡ଼ିବ। ଆପ୍ଲିକେସନ୍ ଫି ₹100 ରଖାଯାଇଛି ଏବଂ ଯେତିକି ବି ଓମେନ୍ କ୍ୟାଣ୍ଡିଡେଟ୍, ଯେମିତିକି ମୁଁ କହିଲି, ଯେତିକି ବି ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, SC, ST ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ ଫ୍ରି ରହୁଛି, ଫ୍ରିରେ ଆପ୍ଲାଏ କରିପାରିବେ। କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ହିଁ ₹100 ପେମେଣ୍ଟ କରିକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାର କି ଡେଟ୍ ରହିଛି ଅକ୍ଟୋବର 22, 2025 ପର୍ଯ୍ୟନ୍ତ ଆପଣ ଫି ପେମେଣ୍ଟ ପ୍ରୋସେସ୍ କରିପାରିବେ। ନେକ୍ସଟ ତାପରେ ଏଡ଼ିଟ୍ ୱିଣ୍ଡୋ ଆସିବ ଅକ୍ଟୋବର 29ରୁ ନେଇକି ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ। ନେକ୍ସଟ ଆସିଲା ଏକ୍ଜାମିନେସନ୍ ସେଣ୍ଟର। ଓଡ଼ିଶାର କେଉଁ କେଉଁ ଜାଗାରେ ଏକ୍ଜାମ୍ ସେଣ୍ଟର ରହିବ? ଓଡ଼ିଶା ଆସିବ ଇଷ୍ଟର୍ଣ୍ଣ ରିଜନରେ, ଏଠି ଓଡ଼ିଶା ଲେଖାଯାଇଛି। ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଏଇସବୁ ଜାଗାରେ ରହିବ ଏବଂ ଢେଙ୍କାନାଳରେ ମଧ୍ୟ ରହିଛି। ତ ଢେଙ୍କାନାଳରେ ମଧ୍ୟ ଏକ୍ଜାମ୍ ସେଣ୍ଟର ରହିବ। ଓଡ଼ିଶାର ଏଇସବୁ ଜାଗାରେ ଆମର ଏକ୍ଜାମ୍ ସେଣ୍ଟରକୁ ରଖାଯିବ। ଯେଉଁମାନେ ବି ଆପ୍ଲାଏ କରିବ, ଆ ଭିତରୁ କୌଣସି ବି ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଆସିପାରିବ। ନେକ୍ସଟ ରହିଲା ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କୁ ନିଜର ଏକ୍ଜାମ୍ର ଡେଟ୍, ପ୍ଲେସ୍, ଭେନ୍ୟୁ ସବୁକିଛି ଡିଟେଲରେ ମିଳିଯିବ। Scheme of examination: computer based examination, physical measurement test, physical efficiency test ରହିବ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ରହିବ। ଫାର୍ଷ୍ଟ ଆସିଲା କମ୍ପ୍ୟୁଟର ଟେଷ୍ଟ, ମାନେ ଯେଉଁ ରିଟିନ୍ ଏକ୍ଜାମ୍ ରହିବ ତାର ପ୍ୟାଟର୍ନ କ'ଣ ରହିଛି। ମଲ୍ଟିପୁଲ୍ ଚଏସ୍ ମାନେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ, 100ଟି କୋଶ୍ଚିନ୍ ରହିବ, 100 ମାର୍କ, ଗୋଟିଏ କୋଶ୍ଚିନ୍କୁ ଗୋଟିଏ ମାର୍କ ମିଳିବ। କେଉଁ କେଉଁ ସବୁ ସବଜେକ୍ଟରୁ କୋଶ୍ଚିନ୍ ଆସିବ? ଜିକେ, କରେଣ୍ଟ ଆଫେୟାର୍ସ 50ଟା କୋଶ୍ଚିନ୍ 50 ମାର୍କ, ରିଜନିଂ ରହିବ 25ଟା କୋଶ୍ଚିନ୍ 25 ମାର୍କ, ନ୍ୟୁମେରିକାଲ ଆବିଲିଟି ମାନେ ମ୍ୟାଥମେଟିକ୍ସରୁ 15ଟା କୋଶ୍ଚିନ୍ 15 ମାର୍କ, କମ୍ପ୍ୟୁଟର ରହିବ 10ଟି କୋଶ୍ଚିନ୍ 10 ମାର୍କ। ଟୋଟାଲରେ ସମୟ କେତେ ମିନିଟ୍ ମିଳିବ? 1 ଘଣ୍ଟା 30 ମିନିଟ୍, 90 ମିନିଟ୍ର ସମୟ ଦିଆଯିବ, 100ଟା question 100 mark, negative marking 0.25, ମାନେ ଚାରିଟା କୋଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ କଟିଯିବ। ଏବଂ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ। ଏକ୍ଜାମ୍ର ଲାଙ୍ଗୁଏଜ୍ କ'ଣ ରହିବ? ହିନ୍ଦୀ ଆଉ ଇଂଲିଶ। କେବଳ ହିନ୍ଦୀ ଇଂଲିଶ ଲାଙ୍ଗୁଏଜ୍ରେ ହିଁ ଆପଣ ଏକ୍ଜାମ୍ ଦେଇପାରିବେ। ନେକ୍ସଟ ତାପରେ ରହିଲା ସିଲାବସ୍। ଏଇଠି ପୁରା ଡିଟେଲ୍ ସିଲାବସ୍ ବି ମେନସନ୍ ରହିଛି। ଜିକେରେ କେଉଁ କେଉଁ ସବୁ ସବଜେକ୍ଟରୁ କୋଶ୍ଚିନ୍ ଆସିବ, ଡିଟେଲରେ ଆପଣ ସ୍କ୍ରିନସଟ୍ ନେଇକି ରଖିପାରିବେ, ନହେଲେ ଟେଲିଗ୍ରାମ ଚ୍ୟାନେଲରୁ ଅଫିସିଆଲ୍ ନୋଟିସ୍ ମୁଁ ସେୟାର କରିଦେବି, ସେଇଠି ମଧ୍ୟ ଡାଉନଲୋଡ଼ କରିକି ସିଲାବସ୍ କଲେକ୍ଟ କରିନେବେ। ତ ଜିକେ କିମ୍ବା କରେଣ୍ଟ ଆଫେୟାର୍ସରୁ ଏଇସବୁ ଟପିକ୍ରୁ ଆସିବ। ତାପରେ ଆସିଲା ରିଜନିଂ, ରିଜନିଂର ଟପିକ୍ ରହିଲା ମ୍ୟାଥମେଟିକ୍ସ ଏବଂ ତାପରେ ଆସିବ କମ୍ପ୍ୟୁଟର। କମ୍ପ୍ୟୁଟରରେ ଏଇସବୁ ଟପିକ୍ରୁ ନେଇକି କୋଶ୍ଚିନ୍ ରହିବ। ନେକ୍ସଟ କୋଶ୍ଚିନ୍ ପେପର ମ୍ୟାଟ୍ରିକୁଲେସନ୍, ମାନେ 10th ଲେଭେଲର କୋଶ୍ଚିନ୍ ରହିବ ଏକ୍ଜାମ୍ରେ। ନେକ୍ସଟ ତାପରେ ଆସିଲା ଫିଜିକାଲ୍ ଟେଷ୍ଟ। ଫିଜିକାଲ୍ ଟେଷ୍ଟର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ରହିଛି, ଯେତିକି ବି ଏକ୍ସ ସର୍ଭିସମ୍ୟାନ୍ ହେଇଯାଆନ୍ତୁ କିମ୍ବା ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ହେଇଯାଆନ୍ତୁ, ସମସ୍ତଙ୍କ ପାଇଁ ମେନସନ୍ ରହିଛି। ଅପ୍ ଟୁ 30 ଇୟର୍, ମାନେ 30 ବର୍ଷ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ରନିଂ ରହିବ 1600 ମିଟର 6 ମିନିଟ୍ରେ, ଲଙ୍ଗ ଜମ୍ପ ରହିବ 14 ଫିଟ୍ର, ହାଇ ଜମ୍ପ ରହିବ 3 9ର। ତ ଏବଭ୍ 30 ଟୁ 40 ଇୟର୍ସ ଏଠି ଚେକ୍ କରିପାରିବେ। 7 ମିନିଟ୍ର ରନିଂ, ଲଙ୍ଗ ଜମ୍ପ ରହିବ 13 ଫିଟ୍ର ଏବଂ ହାଇ ଜମ୍ପ ରହିବ 3 6କୁ ନେଇକି। ଏବଂ ଏବଭ୍ 40 ଇୟର୍ସ ରହିବ, ରନିଂ ରହିବ 8 ମିନିଟ୍ର ସମୟ ଦିଆଯିବ, ଲଙ୍ଗ ଜମ୍ପ 12 ଫିଟ୍ ରହିବ ଏବଂ 3 3ର ହାଇ ଜମ୍ପ ରଖାଯାଇଛି। ଠିକ୍ ସେମିତି standard of physical measurement test, height କେତେ ରହିଥିବା ଦରକାର? 170 ସେଣ୍ଟିମିଟର ଏବଂ ST ମାନଙ୍କ ପାଇଁ 5 ସେଣ୍ଟିମିଟର ରିଲାକ୍ସେସନ୍ ମିଳିଯିବ। ବାକି ଯେଉଁମାନେ ବି ମଲ୍ଟିଟାସ୍କିଂ ଷ୍ଟାଫ୍ ଅଛନ୍ତି କିମ୍ବା ଦିଲ୍ଲୀ ପୋଲିସରେ ଅଛନ୍ତି ଆଗରୁ, ସେମାନଙ୍କୁ ମଧ୍ୟ 5 ସେଣ୍ଟିମିଟର ରିଲାକ୍ସେସନ୍ ମିଳିଯିବ। ଚେଷ୍ଟ 81 centimeter minimum ଏବଂ 4 ସେଣ୍ଟିମିଟର ଏକ୍ସପାନ୍ସନ୍ ରହିଯିବ, ମାନେ without expansion 81 centimeter, expansion ହେଲେ 4 ସେଣ୍ଟିମିଟର ରଖାଯାଇଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଫିମେଲ୍ମାନଙ୍କ ପାଇଁ କ'ଣ ରହିଛି? ଟୁ 30 ଇୟର୍ ରନିଂ ରହିବ 8 ମିନିଟ୍ରେ 1600 ମିଟର, ଲଙ୍ଗ୍ ଜମ୍ପ 10 ଫିଟ୍ର, ହାଇ ଜମ୍ପ ଥ୍ରୀର ରହିବ ଏବଂ 30 to 40 year, 40 ଇୟର୍ର ସମସ୍ତେ ଏଇଠି ନିଜର ଡିଟେଲକୁ ଚେକ୍ କରିପାରିବେ। ନେକ୍ସଟ ତାପରେ ରହିଲା ଷ୍ଟାଣ୍ଡାର୍ଡ଼ ଫିଜିକାଲ୍ ମେଜରମେଣ୍ଟ ଫିମେଲ୍ମାନଙ୍କ ପାଇଁ ହାଇଟ୍ ରହିବ 157 centimeter। SC ST ମାନଙ୍କୁ 2 ସେଣ୍ଟିମିଟର ରିଲାକ୍ସେସନ୍ ମିଳିଯିବ। ନେକ୍ସଟ ରହିଲା, ଏତିକି ହିଁ ଡିଟେଲ୍ ଆମର ମେନସନ୍ ରହିଛି PET ଏବଂ PMTକୁ ନେଇକି। ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ ଏବଂ ତାପରେ ଲାଷ୍ଟରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ଏଇଠି ରହିଲା କିଛିଟା ଡକୁମେଣ୍ଟ ଲିଷ୍ଟ ପ୍ରୋଭାଇଡ଼ କରାଯାଇଛି। ନେକ୍ସଟ ତାପରେ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ପଡ଼ିବ, ତା'ର ଲିଷ୍ଟ ମଧ୍ୟ ରହିଛି। ନେକ୍ସଟ ତାପରେ କେମିତି କ'ଣ ଆପ୍ଲାଏ କରିବେ, ପୁରା ଆପ୍ଲାଏର ଡିଟେଲ୍ ପ୍ରୋସେସ୍ ମଧ୍ୟ ଏଠି ଅପଲୋଡ଼ ଅଛି, ଚେକ୍ କରିପାରିବେ। ତ ଏତିକି ରହିଥିଲା ଆମର ଅଫିସିଆଲ୍ ନୋଟିଫିକେସନ୍ PDFରେ। ଅଫିସିଆଲ୍ ନୋଟିଫିକେସନ୍ PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି, ସେଇଠୁ ଯାଇକି ଡାଉନଲୋଡ଼ କରିକି ପୁରା ଡିଟେଲ୍ ଚେକ୍ କରିପାରିବେ କିମ୍ବା SSCର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବ, କାହିଁକିନା ଆଜି ହିଁ ଅପଡ଼େଟ୍ ହେଇଛି। ତ ଫର୍ଷ୍ଟରେ ହିଁ ନୋଟିଫିକେସନ୍ ବାର୍ରେ ଆର ଅପଡ଼େଟ୍ ମିଳିଯିବ, ଯେଉଁଥିରୁ କି PDF download କରିପାରିବ। ନେକ୍ସଟ ଯଦି ଏଇ ପୋଷ୍ଟକୁ ନେଇକି, ମାନେ କନଷ୍ଟେବଳ, ଏକ୍ଜିକ୍ୟୁଟିଭ୍ କନଷ୍ଟେବଳ ପୋଷ୍ଟ ଦିଲ୍ଲୀ police ତରଫରୁ ଯେଉଁ ଆମର ରିକ୍ରୁଟମେଣ୍ଟ ଆସିଛି, ତାକୁ ନେଇକି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।